ସତ୍ୟନଗର କରାଯିବ ଆଉ ଗାର୍ଡ ଅଫ ଅନର ଦିଆଯିବ। ଆଉ ମୁଖ୍ୟମନ୍ତ୍ରୀ ବି ନିଜେ ଫୋନ କରିଥିଲେ। ଆଉ 11:30 ଭିତରେ ପହଞ୍ଚିବାର ପ୍ଲାନିଂ ଅଛି। 11:30ରୁ ସିଧା ଏଠିକି ଆସିବେ।
ଅଛି।
ସେଇଠୁ ବାହାରିଲେଣି? କେତେବେଳୁ ବାହାରିଲେଣି ସେଠୁ?
ବାହାରୁଛନ୍ତି ବର୍ତ୍ତମାନ।
କିଏ କିଏ ବାହାରୁଛନ୍ତି, କେମିତି?
ବାବୁସାନ, ତୃପ୍ତି ଆଉ ଅମିତ ପାରଜୋଶୀ ଡାକ୍ତର ଯିଏ ଅର୍ଗାନାଇଜ କରୁଥିଲେ, ସେ ବି ଅର୍ଗାନାଇଜ କରୁଛନ୍ତି ଏବଂ ସ୍ମୃତି ସାର୍ ଯିଏ, ସିଏ ବି ଏୟାରପୋର୍ଟ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଛନ୍ତି, ଯିଏ ଟ୍ରିଟମେଣ୍ଟ କରୁଥିଲେ। ଆଉ ଭାରି ଭଲ ଲାଗିଲା, ସେ ଶେଷ ପର୍ଯ୍ୟନ୍ତ ରହୁଥିଲେ, ଏତେ ଇମୋସନ୍ ଆଟାଚମେଣ୍ଟ ହେଇଥିଲେ। ଡକ୍ଟର ଜଣେ ଉତ୍ତମ ମହାନ୍ତି ଏତେ ଭଲ ପାଆନ୍ତି।
ଆଉ ଶେଷକୃତ୍ୟ ବ୍ୟବସ୍ଥା କୋଉଠି?
ସତ୍ୟନଗର କରାଯିବ ଆଉ ଗାର୍ଡ ଅଫ ଅନର ଦିଆଯିବ। ଆଉ ମୁଖ୍ୟମନ୍ତ୍ରୀ ବି ନିଜେ ଫୋନ କରିଥିଲେ। ଆଉ ଏଠି ଆସିଲା ପରେ ଯାହା ପ୍ଲାନିଂ।
ବିମାନ ବନ୍ଦରରୁ ବାସଭବନ?
ବିମାନ ବନ୍ଦରରୁ ସିଧା ଘରକୁ ଆସିବେ।
କେତେ ସମୟ ରହିବ?
ରହିବ ଲୋକଙ୍କ ଡିମାଣ୍ଡ ନେଇକି।
ଆପଣଙ୍କ ଓଡ଼ିଆ ସିନେ ଜଗତର ବହୁତ ବରିଷ୍ଠ ବ୍ୟକ୍ତି ବିଶେଷ ମଧ୍ୟ ଦେଖା କରିବାକୁ ଶେଷ ଦର୍ଶନ
ସମସ୍ତେ ଆପଣମାନଙ୍କୁ ଦେବେ। ଆମେ ଟିକେ ଅନ୍ୟାନ୍ୟ ବ୍ୟବସ୍ଥାରେ ଅଛୁ।
ମୁଖ୍ୟମନ୍ତ୍ରୀ ଏଠିକି ଆସିବେ, ଘରକୁ ଆସିବାର କିଛି ଅଛି କି? ମୁଖ୍ୟମନ୍ତ୍ରୀ ଏଠିକି ଆସିବେ ନା ଶ୍ମଶାନକୁ ଯିବେ?
ବରିଷ୍ଠ ନେତାମାନେ କିଏ ଆସିବେ?
ମୁଁ ଜାଣିନି କୋଉଠିକି ଯିବେ, ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଥିବେ, କୋଉଠିକି ଯିବେ ହଁ, ଫୋନରେ କଥା ହେଇଛନ୍ତି।
ଫୋନ କରି କଥା ହେଇଛନ୍ତି।
ରାଷ୍ଟ୍ରୀୟ ମର୍ଯ୍ୟାଦା କୋଉଠି ଦିଆଯିବ? ରାଷ୍ଟ୍ରୀୟ ମର୍ଯ୍ୟାଦା କୋଉଠି ଦିଆଯିବ?
ସତ୍ୟନଗର ମଶାଣି।
ନାକ ଆଖି ପହଞ୍ଚିଗଲାଣି।
ଗୋଟେ କଥା ହଉଛି ଯେ ଆପଣଙ୍କ ସହିତ ଯୋଉ ସମ୍ପର୍କଟି ରହିଛି ଅତି ନିବିଡ଼ ରହିଛି, ଭାବାବେଗ କେମିତି ବର୍ଣ୍ଣନା କରିବେ?
ବହୁତ ଇଏ କଥା, ଏବେ ଇମୋସନାଲ ମୁମେଣ୍ଟ ନୁହଁ, ବହୁତ କାମ ଅଛି। ଆଉ ସମ୍ପର୍କର ମାନେ ହିସାବ କରିହେବନି। ସେ ଭାଙ୍ଗି ପଡ଼ିବ। ଆଉ ଗୋଟେ ସ୍ୱାମୀ ସାଙ୍ଗରେ ଲାଗିଥିଲେ, ତାଙ୍କର ସେବା କରୁଥିଲେ, ପ୍ରତି ମୁହୂର୍ତ୍ତରେ ଲୋକ ଦୁଇଟା କାମ କରୁଥିଲେ, ତାଙ୍କୁ ୱାଚ୍ କରୁଥିଲେ।
2 ଦଶନ୍ଧି ଧରିକି ରାଜ କଲେ।
ଯୋଉ ବି ଭାଇ ଯୋଉଠି ଥାଆନ୍ତୁ, ତାଙ୍କ ଆତ୍ମା ଶାନ୍ତି ରହୁ, ଜୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଭଲ ରୁହନ୍ତୁ। ଜୟ ଜଗନ୍ନାଥ।
ଦୁଇ ଦଶନ୍ଧି ଧରିକି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।